ବନ୍ଦେ ବାଣୀ ବିନାୟକୁ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ଫ୍ରେଣ୍ଡସ୍, ଆଜି ଆମେ ତତ୍ପୁରୁଷ ସମାସ ଉପରେ ଆଲୋଚନା କରିବା। ୟା ପୂର୍ବରୁ ଆମେ ସମାସର ଲକ୍ଷଣ, ତାର ଭେଦ, ଅବ୍ୟୟୀଭାବ ସମାସକୁ ମଧ୍ୟ ଆଲୋଚନା କରିଥିଲେ। ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ରଥମେ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ, ତାହେଲେ ଯାଇ ଆଜିର ବିଷୟକୁ ଭଲ ଭାବରେ ବୁଝିପାରିବେ। ଆଉ ଯଦି ମୋ ବିଷୟ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତାହେଲେ ଆଜିର ବିଷୟ ଆରମ୍ଭ କରିବା। ତତ୍ପୁରୁଷ ସମାସର ଲକ୍ଷଣ କହିଲା, ପ୍ରାୟେଣ ଉତ୍ତର ପଦାର୍ଥ ପ୍ରଧାନ ତତ୍ପୁରୁଷ। ତାହେଲେ ଉତ୍ତର ପଦ କ'ଣ, ପୂର୍ବ ପଦ କ'ଣ, ମୁଁ ପୂର୍ବରୁ କହିସାରିଛି, ତଥାପି ଆଉଥରେ କହି ରଖୁଛି। ଆମେ ଯାହା ବି ସମାସ କରିଥାନ୍ତି, ସେଥିରେ ଗୋଟେ ସମସ୍ତ ପଦ ଥାଏ। ସେଇ ସମସ୍ତ ପଦକୁ ତାର ଅର୍ଥକୁ ଜାଣିବା ପାଇଁ ଆମେ ତାର ବିଗ୍ରହ ବାକ୍ୟ କରିଥାଉ। ତେବେ ସେ ବିଗ୍ରହ କରିବା ପାଇଁ ହେଲେ ଆମକୁ ପୂର୍ବ ପଦ ଆଉ ଉତ୍ତର ପଦକୁ ଜାଣିବାକୁ ହୋଇଥାଏ। ତେବେ ବାମ ପାଖରେ ଯିଏ ରହିଥାଏ ସିଏ ହେଉଛି ପୂର୍ବ ପଦ, ଡାହାଣ ପାଖରେ ଯିଏ ରହିଥାଏ ସିଏ ହେଉଛି ଉତ୍ତର ପଦ। ଯେମିତି ଏଠି ଗୋଟେ ସମସ୍ତ ପଦ ମୁଁ ନେଲି କୃଷ୍ଣଶ୍ରିତଃ। କୃଷ୍ଣଶ୍ରିତର ଅର୍ଥକୁ ଜାଣିବାକୁ ହେଲେ ଆମକୁ ତାକୁ ବିଗ୍ରହ କରିବାକୁ ପଡ଼ିବ। କ'ଣ ନା କୃଷ୍ଣଙ୍କୁ ଯିଏ ଆଶ୍ରିତ କରିଥାଏ ସିଏ ହେଲା କୃଷ୍ଣଶ୍ରିତ। ତାହେଲେ କୃଷ୍ଣಂ ଶ୍ରିତଃ କୃଷ୍ଣଶ୍ରିତ। ତାହେଲେ କୃଷ୍ଣଟା ଏଠି କ'ଣ ପିଲେ? କୃଷ୍ଣଟା ହେଉଛି ପୂର୍ବ ପଦ ଆଉ ଶ୍ରିତଟା ହେଉଛି ଏଠି ଆମର ଉତ୍ତର ପଦ। ତାହେଲେ ଶ୍ରିତର ପ୍ରାଧାନ୍ୟ ଅଛି ବୋଲି ଆମେ କେମିତି ଜାଣିବା? ସେ କହୁଛି ନା ଉତ୍ତର ପଦର ପ୍ରାଧାନ୍ୟ ରହିଲେ ହିଁ ତତ୍ପୁରୁଷ ହେବ ବୋଲି। ତାହେଲେ ଦେଖ, କୃଷ୍ଣଙ୍କୁ ଯିଏ ଆଶ୍ରୟ କରିଛି, ତାହେଲେ କୃଷ୍ଣ ଏଠି କ'ଣ କୃଷ୍ଣଙ୍କୁ ବୋଲି ଏଠି କ'ଣ ତାର ପ୍ରାଧାନ୍ୟ ରହିଲା କି? ଯିଏ ଆଶ୍ରୟ କରିଛି ତାର ପ୍ରାଧାନ୍ୟ, ତାମାନେ ଏଠି ଶ୍ରିତର ପ୍ରାଧାନ୍ୟ ରହିଲା। ଶ୍ରିତଟା କେଉଁ ପାଖରେ ଅଛି? ଉତ୍ତର ପଦରେ ଅଛି। ତେଣୁ ଉତ୍ତର ପଦର ପ୍ରାଧାନ୍ୟ ରହୁଥିବାରୁ ୟାକୁ ଆମେ କହିଲେ ତତ୍ପୁରୁଷ ସମାସ। ବୁଝିହେଲା? ଯେମିତି ପୂର୍ବ ପଦର ପ୍ରାଧାନ୍ୟ ରହୁଥିଲେ ଆମେ ପୂର୍ବରୁ ଦେଖିଛେ ଅବ୍ୟୟୀଭାବ ହେଉଥିଲା, ସେମିତି ଉତ୍ତର ପଦର ଏଠି ପ୍ରାଧାନ୍ୟ ରହିଲେ ତାକୁ ଆମେ ତତ୍ପୁରୁଷ ବୋଲି କହିବା। କ୍ଲିଅର? ତାହେଲେ ଜାଣିପାରିଲ ଉତ୍ତର ପଦରେ କେମିତି ପ୍ରାଧାନ୍ୟ ରହୁଛି। ପୁଣି କହୁଛି, ଆମର ଏ ତତ୍ପୁରୁଷଟା ପିଲେ ଦ୍ୱିତୀୟ ବିଭକ୍ତି ଠାରୁ ଆରମ୍ଭ କରିକି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ତତ୍ପୁରୁଷ ଦେଖିବାକୁ ମିଳିଥାଏ। ହେଲା, ଅର୍ଥାତ୍ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥ ତତ୍ପୁରୁଷ, ଏଇଭଳି ସବୁ ବିଭିନ୍ନ ସବୁ ବିଭକ୍ତି ଅନୁସାରେ ତତ୍ପୁରୁଷ ଥାଏ, ପ୍ରଥମ ବିଭକ୍ତିକୁ ଛାଡ଼ିକି। ସେଟା କ'ଣ ପାଇଁ ନାହିଁ ଆମେ ଆଗକୁ ପଢ଼ିବା। ତେବେ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେଉଁ ତତ୍ପୁରୁଷ ଥାଏ, ଏମାନେ କ'ଣ ହେଇଥିବେ ନା ପୂର୍ବ ପଦରେ ରହିବେ। ଅର୍ଥାତ୍ ଉତ୍ତର ପଦରେ ତ ଜାଣିଲେ ଉତ୍ତର ପଦର ପ୍ରାଧାନ୍ୟ ରହିଲେ ତାକୁ ତତ୍ପୁରୁଷ କହିବା। ତାହେଲେ ପୂର୍ବ ପଦରେ କ'ଣ ହେବ ନା ବିଭକ୍ତିର ସଂଯୋଗ ହେଇଥିବ। ତାହେଲେ ପୂର୍ବ ପଦରେ ଯେଉଁ ବିଭକ୍ତି ଲାଗିଥିବ ସେଇ ଶବ୍ଦଟି ବା ସେଇ ସମସ୍ତ ପଦଟି ସେଇ ତତ୍ପୁରୁଷ ବୋଲି ଆମେ ଜାଣିବା। ବୁଝି ହେଉଛି? ଦେଖ, ଉଦାହରଣ ଦେଖିଦିଅ, ଜାଣିପାରିବ। ଯେମିତି ସେଇ କୃଷ୍ଣଶ୍ରିତକୁ ଦେଖ, କହିଲା କ'ଣ? କୃଷ୍ଣಂ ଶ୍ରିତଃ। ତାହେଲେ କୃଷ୍ଣଙ୍କୁ ଯିଏ ଆଶ୍ରିତ, କୃଷ୍ଣಂ ଏଇଟା ପୂର୍ବ ପଦରେ କ'ଣ ହେଇଛି? ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହେଇଛି, ସେଥିପାଇଁ ଏଠି ଦ୍ୱିତୀୟ ତତ୍ପୁରୁଷର ପ୍ରୟୋଗ ହେଲା। ସେମିତି ଦେଖିଦିଅ ମାସ ପୂର୍ବଃ, ମାସେନ ପୂର୍ବଃ। ତାହେଲେ ଏଠି ପୂର୍ବର ପ୍ରାଧାନ୍ୟ ଥିଲା, ମାନେ ଉତ୍ତର ପଦର ପ୍ରାଧାନ୍ୟ ଅଛି, ସେଥିପାଇଁ ଏଠି ହେଲା ତତ୍ପୁରୁଷ ସମାସ। ପୁଣି ପୂର୍ବ ପଦରେ କ'ଣ ହେଇଛି ନା ତୃତୀୟ ବିଭକ୍ତିରେ ପ୍ରୟୋଗ ହେଇଥିବାରୁ ୟାକୁ ଆମେ ତୃତୀୟ ତତ୍ପୁରୁଷ ବୋଲି କହିଲେ। ବୁଝି ହେଉଛି? ତାହେଲେ ଏବେ ତାହେଲେ ଜାଣିପାରିଲ ଆମର ସବୁ ବିଭକ୍ତି ଅନୁସାରେ ତାକୁ ପ୍ରୟୋଗ କରୁଛନ୍ତି ଆମେ। ତାହେଲେ ବର୍ତ୍ତମାନ ଆମେ ଦ୍ୱିତୀୟ ତତ୍ପୁରୁଷ ବିଷୟରେ ଆଲୋଚନା କରିବା। ତାହେଲେ ଦ୍ୱିତୀୟ ତତ୍ପୁରୁଷର ମୁଁ କ'ଣ କହିଲି? ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତି ପ୍ରୟୋଗ ହେଇଥିବ ଏବଂ ଉତ୍ତର ପଦର ପ୍ରାଧାନ୍ୟ ରହୁଥିବ। ଦ୍ୱିତୀୟ ତତ୍ପୁରୁଷ ପାଇଁ ସୂତ୍ର କହିଲା ଦ୍ୱିତୀୟ ଶ୍ରିତ ଅତୀତ ପତିତ ଗତ ଅତ୍ୟସ୍ତ ପ୍ରାପ୍ତାପନ୍ନୈଃ। ଏହି ସୂତ୍ର ଅନୁସାରେ ଯଦି ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତି ଥିବ ଏବଂ ଉତ୍ତର ପଦରେ ଶ୍ରିତ, ଅତୀତ, ପତିତ, ଗତ, ଅତ୍ୟସ୍ତ, ପ୍ରାପ୍ତ ଏବଂ ଆପନ୍ନ ଏହି ପଦମାନଙ୍କର ଯଦି ପ୍ରୟୋଗ ହେଇଥାଏ, ତାହେଲେ ସେଠି ଦ୍ୱିତୀୟ ତତ୍ପୁରୁଷ ହେଇଛି ବୋଲି ଆମେ ଜାଣିବା। ବା ଏହି ସମସ୍ତ ପଦ ଯଦି ଉତ୍ତର ପଦରେ ଥାଏ, ତାହେଲେ ପୂର୍ବ ପଦଟାକୁ ଆମେ ଦ୍ୱିତୀୟ ବିଭକ୍ତିରେ ପ୍ରୟୋଗ କରିବା ବୋଲି ଜାଣିବା ଯେତେବେଳେ ଆମେ ବିଗ୍ରହ କରିବା। ଚାଲ ତାହେଲେ ତାର ଉଦାହରଣକୁ ଦେଖିବା। ଯେମିତି ଏଠି କହିଲା ଶ୍ରିତ, ଶ୍ରିତ ଲଗେଇକି ଗୋଟେ ଉଦାହରଣ ଦେଲା ଆମର ଗୁହାଶ୍ରିତଃ। ଗୁହା ମାନେ କ'ଣ? ଗୁମ୍ଫା। ଗୁମ୍ଫାକୁ ଯିଏ ଆଶ୍ରୟ କରିଛି ତାକୁ ଆମେ କ'ଣ କହିବା? ଗୁହାଶ୍ରିତ ବା ଗୁମ୍ଫାଶ୍ରିତ ଓଡ଼ିଆରେ କହିଲେ। ତାହେଲେ ଗୁହାಂ ଆଶ୍ରିତଃ ବା ଗୁହାಂ ଶ୍ରିତଃ, ଗୁହାଶ୍ରିତଃ। ତାହେଲେ ସେ କ'ଣ କହୁଛି? ଉତ୍ତର ପଦରେ ଯଦି ଶ୍ରିତ ଥାଏ ତାହେଲେ ପୂର୍ବ ପଦରେ ଆମେ କ'ଣ କରିବା? ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କରିବା। ଦେଖ, ଉତ୍ତର ପଦରେ ଶ୍ରିତ ଅଛି, ସେଥିପାଇଁ ଏଠି ବିଗ୍ରହ କଲାବେଳେ କ'ଣ କରିଛି? ଗୁହାମ, ଗୁହାକୁ ଆଶ୍ରିତ ବା ଗୁହାକୁ ଶ୍ରିତ ପ୍ରୟୋଗ ହେଇଗଲା। ବୁଝି ହେଉଛି? ତାହେଲେ ଆକୁ ବାକ୍ୟରେ କେମିତି ପ୍ରୟୋଗ କରିବା ଦେଖ। ଗୁହାଶ୍ରିତ ସିଂହ ଗର୍ଜତି। ଗୁହାକୁ ଆଶ୍ରୟ କରିଥିବା ସିଂହଟି ଗର୍ଜନ କରୁଛି। ଗୁହାଶ୍ରିତ ସିଂହ ଗର୍ଜତି, ଏଇଭଳି ପ୍ରୟୋଗ କରିହେବ। ସବୁତକ ତୁମେ ପ୍ରୟୋଗ କରିପାରିବ। ତାପରେ ଉଦାହରଣ ଦେଖ, ଅତୀତ। ଉତ୍ତର ପଦରେ ଆମର ଅତୀତ ଯଦି ଲାଗିଥିବ, ତାହେଲେ ପୂର୍ବ ପଦକୁ ଆମେ ଦ୍ୱିତୀୟ ବିଭକ୍ତିରେ ପ୍ରୟୋଗ କରିବା। ଦୁଃଖମ ଅତୀତଃ, ଦୁଃଖାତୀତଃ। ଦୁଃଖାତୀତଃ ଜନଃ ସୁଖ ଲଭତେ। ଯାହାର ଦୁଃଖ ଅତୀତ ହେଇଯାଇଛି, ମାନେ ଯାହାର ଦୁଃଖ ସରିଯାଇଛି, ସେଇ ଲୋକଟି କ'ଣ ହେଇଛି ନା ସୁଖକୁ ପ୍ରାପ୍ତ ହେଇଛି। ତାହେଲେ ଦୁଃଖାତୀତଃ ଜନଃ ସୁଖମ ଲଭତେ, ଏଭଳି ପ୍ରୟୋଗ ହେଇପାରିବ। ସେଇଭଳି ଦେଖ, ପତିତଃ, ନର୍କ ପତିତଃ, ସମସ୍ତ ପଦ ହେଲା। ତାକୁ ବିଗ୍ରହ କଲାବେଳେ କ'ଣ କରିବା? ନର୍କମ ପତିତଃ। ତାହେଲେ ଏଠି କ'ଣ ପାଇଁ ଦ୍ୱିତୀୟ ବିଭକ୍ତି ଲାଗିଲା ନା ପରେ ପତିତ ଶବ୍ଦର ପ୍ରୟୋଗ ହେଇଥିବାରୁ। ସେମିତି ଗୃହଗତଃ, ଗୃହଗତଃରେ କ'ଣ ହେଇଛି? ପରେ ଗତ ଶବ୍ଦର ପ୍ରୟୋଗ ହେଇଛି, ସେଥିପାଇଁ ଆମେ କହିଲେ ଗୃହಂ ଗତଃ। ସେମିତି ତୁହିନାତ୍ୟସ୍ତଃ, ତୁହିନମ୍ ଅତ୍ୟସ୍ତଃ, ତୁହିନାତ୍ୟସ୍ତଃ। ଅତ୍ୟସ୍ତ ମାନେ ହେଲା ଧ୍ୱଂସ, ତୁହିନମ୍ ମାନେ ହେଉଛି ବରଫ। ସେମିତି ଶରଣ ପ୍ରାପ୍ତଃ, ଶରଣಂ ପ୍ରାପ୍ତଃ। ଶରଣାପନ୍ନଃ, ଶରଣମ୍ ଆପନ୍ନଃ। ଶରଣକୁ ଯିଏ ଆପନ୍ନ, ମାନେ ଶରଣକୁ ଯିଏ ପ୍ରାପ୍ତ ହେଇଥାଏ ବା ଶରଣାଗତକୁ ଆମେ କ'ଣ କହିଥାଉ? ଶରଣାପନ୍ନଃ, ଶରଣମ୍ ଆପନ୍ନଃ। ତାହେଲେ ବୁଝିହେଲା, ଏଇସବୁ ପ୍ରୟୋଗ ହେଇଥିଲା। ଶ୍ରିତ, ଅତୀତ, ପତିତ, ଗତ, ଅତ୍ୟସ୍ତ, ପ୍ରାପ୍ତ, ଆପନ୍ନ, ଏମାନେ ସବୁ ଉତ୍ତର ପଦରେ ପ୍ରୟୋଗ ହୋଇଥିବାରୁ ଏହାର ପୂର୍ବ ପଦଟା କ'ଣ ହେଇଗଲା ନା ଦ୍ୱିତୀୟ ବିଭକ୍ତିରେ ପ୍ରୟୋଗ ହେଇଗଲା ଏବଂ ଯେଉଁ ସମସ୍ତ ପଦଟାକୁ ବା ସମାସଟାକୁ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସରେ ଗ୍ରହଣ କଲେ। ବୁଝି ହେଉଛି? ତାପରେ ଦେଖିବା ଆଉ କେଉଁଠି ଦ୍ୱିତୀୟ ତତ୍ପୁରୁଷ ହେଉଛି ନା କହିଲା ଅତ୍ୟନ୍ତ ସଂୟୋଗେଚ। ଅର୍ଥାତ୍ ଯଦି କୌଣସି ଗୋଟେ କାଳବାଚକ ଶବ୍ଦ ବା ମାର୍ଗବାଚକ ଶବ୍ଦ ଯଦି ବ୍ୟାପ୍ତି ଅର୍ଥକୁ ବୁଝାଉଥିବ। ବ୍ୟାପ୍ତି ମାନେ କ'ଣ? ମାସେ ହେଲା ଗୋଟେ କାଳକୁ ବୁଝେଇଲା, ମାସେ ହେଲା କାମ କରୁଛି, ବର୍ଷେ ହେଲା ପାଠ ପଢ଼ୁଛି, ବର୍ଷେ ହେଲା ଘର କାମ ଚାଲିଛି। ତାହେଲେ ଏଇଟା କ'ଣ ଗୋଟେ କାଳର ବ୍ୟାପ୍ତ ଅର୍ଥକୁ ବୁଝେଇଲା। ସେମିତି ନଦୀଟା କୋଷେ ପର୍ଯ୍ୟନ୍ତ ବ୍ୟାପିଛି, ଗାଁଟି ଗୋଟେ କୋଷ ପର୍ଯ୍ୟନ୍ତ ବ୍ୟାପିଛି। ଏଭଳିଆ କ'ଣ ମାର୍ଗଟା ମଧ୍ୟ ଗୋଟେ କ'ଣ ଗୋଟେ ବ୍ୟାପ୍ତ ଅର୍ଥକୁ ବୁଝାଉଛି। କୋଷେ ପର୍ଯ୍ୟନ୍ତ ବ୍ୟାପିଛି, 1 କିଲୋମିଟର ଯାଏଁ, ଏଭଳି ମାର୍ଗବାଚକକୁ ବୁଝାଉଥିବାରୁ ଯେଉଁଟାକି ବ୍ୟାପ୍ତି ଅର୍ଥକୁ ବୁଝାଉଛି, ସରିଯାଇନଥିବ, ବ୍ୟାପ୍ତ ହେଇଥିବ, ସେତେବେଳେ ଆମେ କ'ଣ କରିବା ନା ଦ୍ୱିତୀୟ ତତ୍ପୁରୁଷର ପ୍ରୟୋଗ କରିବା, ଯାହା ଯେଉଁ କାଳବାଚକ ମାର୍ଗବାଚକ ଯଦି ବ୍ୟାପ୍ତ ଅର୍ଥକୁ ବୁଝାଉଥିବ। ଦେଖ ଉଦାହରଣ ଦେଖ, ଯେମିତି କହିଲା ମାସಂ ବ୍ୟାପ୍ତଃ, ମାସ ବ୍ୟାପ୍ତ। ଦେଖ, ମାସ ବ୍ୟାପ୍ତ ଏଇଟା ହେଲା ଆମର ସମସ୍ତ ପଦ, ତାକୁ ଆମେ ବିଗ୍ରହ କରିବା ନା ମାସେ ହେଲା ପଢ଼ୁଛି, ତାହେଲେ କାମଟା କ'ଣ ହେଇଛି? ବ୍ୟାପ୍ତ ହେଇଛି, ଚାଲିଛି ଏପର୍ଯ୍ୟନ୍ତ ମଧ୍ୟ। ସେଥିପାଇଁ ଆମେ ଏଠି ଦ୍ୱିତୀୟ ତତ୍ପୁରୁଷର ପ୍ରୟୋଗ କରିକି ମାସಂ ବ୍ୟାପ୍ତଃ, ମାସ ବ୍ୟାପ୍ତଃ ବୋଲି କରିଦେଲେ। ତାର ଉଦାହରଣ ଦେଖ, ରାମଃ ମାସ ବ୍ୟାପ୍ତଃ ବ୍ୟାକରଣ ପଠତି। ରାମ ମାସେ ହେଲା, ମାସେ ବ୍ୟାପିକି ସେ ବ୍ୟାକରଣ ପଢ଼ୁଛି। ତାହେଲେ ଆମେ ତାର ପଢ଼ାଟା ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ବୁଝିହେଉଛି? ମାସେ ହେଲା ତାର କାମଟା ଚାଲିଛି। ତାହେଲେ ବ୍ୟାପ୍ତ ଅର୍ଥକୁ ବୁଝାଉଥିବାରୁ ଏଠି ଆମେ ଦ୍ୱିତୀୟ ତତ୍ପୁରୁଷର ପ୍ରୟୋଗ କଲେ। ସେମିତି କ୍ରୋଶಂ ପ୍ରମିତଃ, ଇଏ ମଧ୍ୟ ମାର୍ଗବାଚକର ବ୍ୟାପ୍ତ ଅର୍ଥକୁ ବୁଝେଇଲା। କୋଷେ ପର୍ଯ୍ୟନ୍ତ ବଢ଼ିଛି। କୋଷ ପ୍ରମିତଃ ମାର୍ଗ ଅତିକ୍ରମଣୀୟ, ତାହେଲେ କୋଷ ପର୍ଯ୍ୟନ୍ତ ଲମ୍ବିଥିବା ମାର୍ଗଟାକୁ ଅତିକ୍ରମ କରିବା ଉଚିତ। ତାହେଲେ ଏଇଟା କ'ଣ? କୋଷ ପ୍ରମିତଃ, କ୍ରୋଶಂ ପ୍ରମିତଃ, ମାର୍ଗଟା କୋଷେ ପର୍ଯ୍ୟନ୍ତ ବ୍ୟାପ୍ତ ହେଇଛି। ତାହେଲେ ବୁଝି ହେଉଛି, ବ୍ୟାପ୍ତି ଅର୍ଥକୁ ବୁଝାଉଥିଲେ ମଧ୍ୟ ଅତ୍ୟନ୍ତ ସଂଯୋଗ ହୋଇଥିବାରୁ ଏଠି ଆମେ ଦ୍ୱିତୀୟ ତତ୍ପୁରୁଷର ପ୍ରୟୋଗ କରିବା। ଠିକ୍ ସେହିପରି ଅନ୍ତିମରେ ଆମକୁ କହିଲା ଇନ୍ ପ୍ରତ୍ୟୟ ଏବଂ ସନ୍ ପ୍ରତ୍ୟୟ। ସନ୍ ମାନେ ହେଉଛି ପିଲେ ସନନ୍ତ, ଯେଉଁଟାକି ଆମ ଇଚ୍ଛା ଅର୍ଥରେ ଯେଉଁ ପ୍ରତ୍ୟୟ କରୁଛେ, ଖାଇବାର ଇଚ୍ଛା, ଯିବାର ଇଚ୍ଛା, ପଢ଼ିବାର ଇଚ୍ଛା, ଏଇଭଳି ଯେଉଁ ଆମର ଥାଏ ସନନ୍ତ ପ୍ରତ୍ୟୟ ଏବଂ ଇନ୍ ପ୍ରତ୍ୟୟର ଯଦି ପ୍ରୟୋଗ ହେଇଥାଏ, ତାହେଲେ ସେଠି ମଧ୍ୟ ଆମେ ଦ୍ୱିତୀୟ ତତ୍ପୁରୁଷର ପ୍ରୟୋଗ କରିବା। ଦେଖ, ଯେମିତି ଇନ୍ ପ୍ରତ୍ୟୟର କହିଲା ଏଠି ଗ୍ରାମଗମୀ ହେଲା, ସମସ୍ତ ପଦ ଦେଲେ ଏଠି ଗ୍ରାମଗମୀ। ତାହେଲେ ଦେଖ, ପ୍ରଥମେ ଏଠି ଗମୀ, ୟାର କ'ଣ ହେଇଛି? ଉତ୍ତର ପଦର ପ୍ରଥମେ ଦେଖିବା ଆମେ ପ୍ରାଧାନ୍ୟ ଥିବ।
ସେଥିପାଇଁ ଆମେ ସମସ୍ତ ପଦ କଲାବେଳେ ଉତ୍ତର ପଦର ପ୍ରାଧାନ୍ୟକୁ ଆଗ ଦେଖିବା। ତାପରେ ଯେତେବେଳେ ତାକୁ ବିଗ୍ରହ କରୁଥିବା, ସେଠି ଯଦି ସେଇ ଇନ୍ ପ୍ରତ୍ୟୟର ପ୍ରୟୋଗ ହେଇଛି, ତାହେଲେ ସେଠି ଆମେ ଦ୍ୱିତୀୟ ତତ୍ପୁରୁଷରେ ତାର ପ୍ରୟୋଗ କରିବା। ଯେମିତି ଦେଖ, ଏଠି ଲେଖିଲା ଗ୍ରାମಂ ଗମି, ଗ୍ରାମଗମି। ୟାର ଅର୍ଥ କ'ଣ? ଗ୍ରାମଗମୀ ଛାତ୍ର ନ ଆଗତଃ। ୟା ଅର୍ଥ କ'ଣ ପିଲେ? ଗାଁକୁ ଯାଇଥିବା ଛାତ୍ରଟି ଆସିନାହିଁ। ତାହେଲେ ଗାଁକୁ ଯାଇଥିବା, ତାହେଲେ ଯାଇଥିବାର ପ୍ରାଧାନ୍ୟ ରହିଲା, ମାନେ ଗମିର ପ୍ରାଧାନ୍ୟ ରହିଲା। ପୁଣି ସେଟା ଇନରେ ଇନ୍ ପ୍ରତ୍ୟୟ ସଂଯୋଗ ହୋଇଥିବାରୁ ଆମେ ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତି କରିଦେଲେ କ'ଣ? ଗ୍ରାମಂ ଗମି। ଠିକ୍ ସେମିତି ସ୍ତନ୍ୟମ ପାଇ, ସ୍ତନ୍ୟପାୟୀର ବିଗ୍ରହ କଲା ବେଳକୁ ଆମେ କରିଦେଲେ ସ୍ତନ୍ୟମ ପାଇ, କାହିଁକିନା ଏଠି ଇନ୍ ପ୍ରତ୍ୟୟର ପ୍ରୟୋଗ ହେଇଛି ଉତ୍ତର ପଦରେ। କ୍ଲିଅର? ତାହେଲେ ସେମିତି ଦେଖ, ସନ୍ ପ୍ରତ୍ୟୟର ଯଦି ପ୍ରୟୋଗ ହୋଇଥିବ, କହିଲା ନା ସନ୍ ପ୍ରତ୍ୟୟରେ ଆମେ ଜାଣିଛନ୍ତି ଯେଉଁ ପିଇବାର ଇଚ୍ଛା, ପିପାସା। ତାହେଲେ କହିଲା ଜଲ ପିପାସୁହୁ। ତାହେଲେ ଏଇଠି ସନ୍ ପ୍ରତ୍ୟୟର ପ୍ରୟୋଗ ହୋଇଥିବାରୁ ଆମେ ଏଠି ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କରିଦେଲେ, ଜଲମ ପିପାସୁହୁ, ଜଲ ପିପାସୁହୁ। ଜଲ ପିପାସୁ ମୃଗଃ ସରୋବରಂ ଧାବତି। ଜଳ ପିପାସୁ ମୃଗଟି ସରୋବରକୁ ବା ପୋଖରୀକୁ ଧାଉଁଛି। ତାହେଲେ ଜଲମ ପିପାସୁହୁ, କାହିଁକି ଏଠି ଜଲମ ହେଲା ଦ୍ୱିତୀୟ ତତ୍ପୁରୁଷ? କ'ଣ ପାଇଁ ହେଲା ନା ପରେ ଥିବା ଯେଉଁ ପିପାସୁ, ଏଠି ସନ୍ ପ୍ରତ୍ୟୟର ପ୍ରୟୋଗ ହୋଇଥିବାରୁ ଏଠି ଆମେ କ'ଣ ଦ୍ୱିତୀୟ ତତ୍ପୁରୁଷର ପ୍ରୟୋଗ କଲେ। ସେଭଳି ଅର୍ଣ୍ଣମ ବୁଭୁକ୍ଷୁଃ, ଅନ୍ନ ବୁଭୁକ୍ଷୁ, ଶାସ୍ତ୍ରାଣୀ ଜିଜ୍ଞାସୁଃ, ଶାସ୍ତ୍ର ଜିଜ୍ଞାସୁ ହେଲା। ଏଇଭଳି ଆମେ ପ୍ରୟୋଗ କରିପାରିବା। ତାହେଲେ ଇଏ ଥିଲା ଆମର ଦ୍ୱିତୀୟ ତତ୍ପୁରୁଷ, ଯେଉଁଥିରେ କି ଆମେ ସାମାନ୍ୟ ଭାବରେ ଜାଣିପାରିଲେ ଯେ କେଉଁଠି ଆମେ ତତ୍ପୁରୁଷ କିପରି ଜାଣିବା ଏବଂ ପୂର୍ବ ପଦରେ କିଭଳି ଆମେ ଦ୍ୱିତୀୟ ତତ୍ପୁରୁଷର ପ୍ରୟୋଗ, ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କରିବା। ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଆଗାମୀ ଭିଡ଼ିଓରେ ଆମେ ତୃତୀୟ ତତ୍ପୁରୁଷ ଉପରେ ଆଲୋଚନା କରିବା। ଧନ୍ୟବାଦ।